Hello, good morning everyone. Myself Brahmanand Patra. Today we'll discuss about applied chemistry most important chapter, current electricity. Current electricity ପଢ଼ିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ସିମ୍ପଲରେ, what is electric current? Electric current କାହାକୁ କୁହାଯାଏ? ଇଲେକ୍ଟ୍ରିକ କରେଣ୍ଟ ସାଧାରଣତଃ ଆମର କ'ଣ ହେଇଥାଏ ନା, ସାଧାରଣତଃ ଫାଷ୍ଟ ଆମେ କ'ଣ ନେବା ନା ଗୋଟେ କଣ୍ଡକ୍ଟର ନେଇଥାନ୍ତି। କଣ୍ଡକ୍ଟର ଭିତରେ ଆମର କ'ଣ ପଢିବା ନା ଫ୍ଲୋ ଅଫ ଇଲେକ୍ଟ୍ରୋନ୍ସ। କ'ଣ ପଢିଥାନ୍ତି? Flow of electrons. Electron flow ହବାକୁ ଆମେ କ'ଣ କହିଥାନ୍ତି ନା electric current. Flow of electrons through a conductor are known as electric current. Electron ମାନଙ୍କର ଫ୍ଲୋ ହେଇଥାଏ ବା ଇଲେକ୍ଟ୍ରନ ମାନଙ୍କ ଭିତରେ ଆମର କ'ଣ ଥାଏ? ପଜିଟିଭ ଚାର୍ଜ ଥାଏ ବା ନେଗେଟିଭ ଚାର୍ଜ ଥାଏ। ବା ଆମେ କ'ଣ କହିପାରିବା ବା flow of charges, electron or charges through a conductor are known as electric current. Electric current କୁ ଆମେ ଲେଖିପାରିବା ଇଲେକ୍ଟ୍ରିକ କରେଣ୍ଟ। ଇଲେକ୍ଟ୍ରିକ କରେଣ୍ଟର ସିମ୍ବଲ ହଉଛି I. Electric current equal to charge by time. Charge by time. Electric current I equal to charge by time ବା I equal to Q by T. Q by T. Electric current ଯଦି ଆମେ ଗୋଟେ କଣ୍ଡକ୍ଟର ଭିତରେ ଯଦି ଚାର୍ଜ ଏସଆଇ ୟୁନିଟ କ'ଣ? 1 କୁଲମ। ଯଦି 1 କୁଲମ ଚାର୍ଜ ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ଭିତରେ ଗୋଟେ ସେକେଣ୍ଡ ପାଇଁ ଆମେ ଫ୍ଲୋ କରିଥାନ୍ତି, ତାହେଲେ ଇଲେକ୍ଟ୍ରିକ କରେଣ୍ଟ କ'ଣ ହେଇଯାଉଛି ନା 1 ampere. 1 ampere equal to 1 coulomb by 1 second. ଏହାର ଏସଆଇ ୟୁନିଟ ହେଉଛି, ଇଲେକ୍ଟ୍ରିକ କରେଣ୍ଟର ଏସଆଇ ୟୁନିଟ ହେଉଛି କ'ଣ ନା ampere. Electric current SI unit ହେଉଛି ଆମ୍ପିୟର ଏବଂ ଏହା ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି। ଇଲେକ୍ଟ୍ରିକ କରେଣ୍ଟ ହେଉଛି କ'ଣ ନା ଗୋଟେ ସ୍କାଲାର କ୍ୱାଣ୍ଟିଟି। ଆମେ ମଧ୍ୟ ଇଲେକ୍ଟ୍ରିକ କରେଣ୍ଟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ହେଉଛି ଏସି କରେଣ୍ଟ ଏବଂ ଆନାଦର ୱାନ୍ ହେଉଛି DC current. What is AC current? AC current କ'ଣ କରିଥାଏ ନା ତାର ଯୋଉ ଫ୍ଲୋ ଅଫ ଚାର୍ଜ ବା ଇଲେକ୍ଟ୍ରନ ଫ୍ଲୋର ଯୋଉ ଡିରେକ୍ସନଟା ସେମାନେ କ'ଣ କରିଥାଏ ନା ଟାଇମ ଅନୁସାରେ ଆମର ଚେଞ୍ଜେସ୍ କରିଥାଏ। ବଟ୍ ଡିସି କରେଣ୍ଟର କ'ଣ ହେଇଥାଏ ନା ଆମର ଇଲେକ୍ଟ୍ରନ୍ସ ମାନେ ଗୋଟିଏ ଦିଗରେ ଆମର କ'ଣ କରିଥାନ୍ତି ନା ମୁଭମେଣ୍ଟ କରିଥାନ୍ତି। ଏବେ ଆମେ ଇଲେକ୍ଟ୍ରିକ କରେଣ୍ଟ ବିଷୟରେ ବୁଝି ସାରିଲେଣି। ଏବେ ଆମେ ଦେଖିବା what is potential difference. 10th କ୍ଲାସରେ ଆମେ ପଢିଥିଲେ ଏ ବିଦ୍ୟୁତ ବିଷୟରେ, ବିଦ୍ୟୁତ ସ୍ରୋତ ଆଉ ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ସ୍ରୋତକୁ ଆମେ କ'ଣ କଲେ ନା ଇଲେକ୍ଟ୍ରିକ କରେଣ୍ଟ ବିଷୟରେ ପଢିଲେ ବା ବିଦ୍ୟୁତ ବିଭବାନ୍ତରକୁ ଆମେ କ'ଣ କରିବା ନା ଆଉ ଇଲେକ୍ଟ୍ରିକ ପୋଟେନ୍ସିଆଲ ଡିଫରେନ୍ସ ଭାବରେ ଆମେ ଏଠି ପଢିବା। ପୋଟେନ୍ସିଆଲ ଡିଫରେନ୍ସ କହୁଛି ଗୋଟେ କଣ୍ଡକ୍ଟରର ଆମର ଷ୍ଟାର୍ଟିଂ ପଏଣ୍ଟ ଏବଂ ଏଣ୍ଡିଂ ପଏଣ୍ଟ ଭିତରେ ଯୋଉ ଚାର୍ଜର ଡିଫରେନ୍ସକୁ ତାକୁ ଆମେ କ'ଣ କହିଥାନ୍ତି ନା ପୋଟେନ୍ସିଆଲ ଡିଫରେନ୍ସ କହିଥାନ୍ତି। ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ସାଧାରଣତଃ କ'ଣ ଲେଖିଥାନ୍ତି? ଭୋଲ୍ଟ ଲେଖିଥାନ୍ତି ବା ୟାର ସିମ୍ବଲ ହଉଛି କ'ଣ ନା V. V potential difference SI unit ତାହେଲେ କ'ଣ ହେଲା? ପୋଟେନ୍ସିଆଲ ଡିଫରେନ୍ସର ଏସ୍ଆଇ ୟୁନିଟ ହେଉଛି ଭୋଲ୍ଟ। ବା ଯଦି ଆମେ ଡେଫିନେସନ ଦେଖିବାକୁ ଯିବା, ସାଧାରଣତଃ ପୋଟେନ୍ସିଆଲ ଡିଫରେନ୍ସ ହେଉଛି ଗୋଟେ ପ୍ରେସର, ଯାହା ଫଳରେ ଆମର କ'ଣ ହେଇଥାଏ ନା ଇଲେକ୍ଟ୍ରିକ କରେଣ୍ଟ ପାସ୍ ହେଇଥାଏ। କୋଉଠୁ ନା ଗୋଟେ ପଏଣ୍ଟରୁ ଆନାଦର ପଏଣ୍ଟକୁ ପାସ୍ ହେଇଥାଏ। ଏବେ ଆମେ ଇଲେକ୍ଟ୍ରିକ କରେଣ୍ଟ ଏବଂ ପୋଟେନ୍ସିଆଲ ଡିଫରେନ୍ସ ବିଷୟରେ ବୁଝିପାରିଲେ। ଏବେ ଆମେ ଦେଖିବା ଓମ୍ସ ଲ। ଏବେ ଆମେ ଦେଖିବା ଓମ୍ସ ଲ। ଓମ୍ସ ଲ ସାଧାରଣତଃ ଆମେ ପୂର୍ବରୁ ପଢିଲେ ଇଲେକ୍ଟ୍ରିକ କରେଣ୍ଟ ଏବଂ ପୋଟେନ୍ସିଆଲ ଡିଫରେନ୍ସ। ଇଲେକ୍ଟ୍ରିକ କରେଣ୍ଟ ଏଇ ଯୋଉ ପୋଟେନ୍ସିଆଲ ଡିଫରେନ୍ସ ଦିଟାଙ୍କ ଭିତରେ ରିଲେସନସିପ କୁ ଆମେ କ'ଣ କହିଥାନ୍ତି ନା ଓମ୍ସ ଲ କହିଥାନ୍ତି। ଆମେ ଯଦି ଡେଫିନେସନ ଦେଖିବାକୁ ଯିବା, ଡେଫିନେସନ ଅନୁସାରେ ହଉଛି ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର, ଆମର କନଷ୍ଟାଣ୍ଟ ଟେମ୍ପରେଚର, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ the current flowing through the conductor, current flowing through the conductor is directly proportional to potential difference. Ohm's law ଅନୁସାରେ ଆମେ କ'ଣ କରିବା ନା ଆମର କନଷ୍ଟାଣ୍ଟ ଟେମ୍ପରେଚରକୁ ଆମେ କନଷ୍ଟାଣ୍ଟ ରଖିବା। କନଷ୍ଟାଣ୍ଟ ରଖିବା ଫଳରେ ଆମର ପରିବାହୀ ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ବିଦ୍ୟୁତ ବିଭବାନ୍ତର ସହିତ କ'ଣ ହବ ନା ସମାନୁପାତି ହବ। ତେଣୁ ଆମେ କ'ଣ ଦେଖିବାକୁ ପାଇଲେ? ଇଲେକ୍ଟ୍ରିକ କରେଣ୍ଟ ପୋଟେନ୍ସିଆଲ ଡିଫରେନ୍ସ କାହା ସହିତ ସମାନୁପାତି ହେଲା? ଇଲେକ୍ଟ୍ରିକ କରେଣ୍ଟ ସହିତ ସମାନୁପାତି ହେଲା। ତ that implies V equal to IR. R ଟା କ'ଣ ହେଇଗଲା? R ଟା ହଉଛି ଆମର କନଷ୍ଟାଣ୍ଟ। ତାକୁ ଆମେ କ'ଣ କହିଥାନ୍ତି ନା ରେଜିଷ୍ଟାନ୍ସ ଆମେ କହିଥାନ୍ତି। ତାହେଲେ ଆମର ଓମ୍ସ ଲ କ'ଣ? V equal to IR. ଯଦି V equal to IR ହେଲା, ତାହେଲେ R କେତେ ହବ? R equal to V by I, V by I. ଯଦି ଆମେ କ'ଣ କରିବା ନା V ଆମେ ଜାଣିଛନ୍ତି 1 ଭୋଲ୍ଟ, ଇଲେକ୍ଟ୍ରିକ କରେଣ୍ଟ ହେଇଗଲା କ'ଣ ନା 1 ଆମ୍ପିୟର। ଯଦି ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ଭିତରେ ଆମର 1 ଆମ୍ପିୟର କରେଣ୍ଟ ଫ୍ଲୋ ହେଲା ଏବଂ ଗୋଟେ ଭୋଲ୍ଟେଜ ପୋଟେନ୍ସିଆଲ ଡିଫରେନ୍ସ କେତେ ହେଲା ନା 1 ଭୋଲ୍ଟ ହେଲା, ତାହେଲେ ରେଜିଷ୍ଟାନ୍ସ କେତେ ହେଇଯିବ? ରେଜିଷ୍ଟାନ୍ସ ହେଇଯିବ 1 ଓମ୍। ତାହେଲେ ଆମେ କ'ଣ ବୁଝିବା? 1 ohm equal to 1 volt by 1 ampere ବା ଓମ୍ ର ସିମ୍ବଲ ହଉଛି ଏଇଟା, 1 ohm equal to 1 volt by 1 ampere. ଏବେ ଆମେ ଦେଖିବା ରେଜିଷ୍ଟାନ୍ସ। ଆମେ ଦେଖିବା what is resistance. Resistance ଯେତେବେଳେ ଆମର ଇଲେକ୍ଟ୍ରିକାଲ ୱାୟାର ଭିତରେ ଆମର କରେଣ୍ଟ ଫ୍ଲୋ ହଉଛି, କରେଣ୍ଟ ଫ୍ଲୋ ହବା ଦ୍ୱାରା ଯୋଉ ପ୍ରେସରଟା ସୃଷ୍ଟି ହଉଛି, ତାକୁ ଆମେ କ'ଣ କହିଥାନ୍ତି ନା ରେଜିଷ୍ଟାନ୍ସ କହିଥାନ୍ତି। ରେଜିଷ୍ଟାନ୍ସକୁ ସାଧାରଣତଃ ଆମେ କ'ଣ ଲେଖିଥାନ୍ତି? ଆର ଭାବରେ ଲେଖିଥାନ୍ତି ବା ଲେଖିଥାନ୍ତି। ଏବଂ ରେଜିଷ୍ଟାନ୍ସର ଆମର ଇଏ ହେଲା ଏମିତି, ଏଟା ପଜିଟିଭ ଏବଂ ନେଗେଟିଭ। ରେଜିଷ୍ଟାନ୍ସକୁ ସାଧାରଣତଃ ଆମେ ଦି ଭାଗରେ ଆମେ କ'ଣ କରିଥାନ୍ତି ନା କନେକ୍ସନ କରିଥାନ୍ତି। ଫାର୍ଷ୍ଟ କନେକ୍ସନ ହେଉଛି ଆମର ସିରିଜ କନେକ୍ସନ ଏବଂ ସେକେଣ୍ଡ କନେକ୍ସନ ହେଉଛି ଆମର ପାରାଲାଲ କନେକ୍ସନ। ଏ ଦୁଇ ପ୍ରକାର କନେକ୍ସନ ମାଧ୍ୟମରେ ଆମେ କ'ଣ କରିଥାନ୍ତି ନା ସେଟ୍ କରିଥାନ୍ତି, ସିରିଜ କନେକ୍ସନ ଏବଂ ପାରାଲାଲ କନେକ୍ସନ। ଏବେ ଆମେ ଦେଖିବା ସିରିଜ କନେକ୍ସନ। ସିରିଜ କନେକ୍ସନ କ'ଣ ହେଇଥାଏ ନା ଆମର ଗୋଟେ ଯୋଉ ରେଜିଷ୍ଟାନ୍ସ ରହିଲା, ଗୋଟେ ପଟ ଆମର ପଜିଟିଭ ଟର୍ମିନାଲ ଏବଂ ସେକେଣ୍ଡଟା ହଉଛି ନେଗେଟିଭ ଟର୍ମିନାଲ। ଆମର ଯୋଉ ନେଗେଟିଭ ଟର୍ମିନାଲ ରହିଲା, ତା ସାଇଡ୍ କି ଆମର କ'ଣ କରିବା ନା ଅପୋଜିଟ ସାଇଡ୍, ରେଜିଷ୍ଟାନ୍ସର ଅପୋଜିଟ ସାଇଡ୍ ପୁଣି ଲଗାଇବା। ଦେନ୍ ତାକୁ କ'ଣ କହିଥାନ୍ତି ନା ସିରିଜ କନେକ୍ସନ କହିଥାନ୍ତି। ପଜିଟିଭ, ନେଗେଟିଭ, ପୁଣି ନେଗେଟିଭ କ'ଣ ଆସିବ? ପଜିଟିଭ ଆସିବ। ପୁଣି ପଜିଟିଭ କ'ଣ ଆସିବ? ନେଗେଟିଭ ଆସିବ। ସିରିଜ କନେକ୍ସନ ଆମେ ଏକ୍ସାମ୍ପଲ ଦେଖିବା। ସିରିଜ କନେକ୍ସନ ଫାର୍ଷ୍ଟ ଆମେ କ'ଣ କରିଛନ୍ତି ନା ଏଠି ଆମର ତିନୋଟି ରେଜିଷ୍ଟାନ୍ସ ନେଇଛନ୍ତି। ତିନୋଟି ରେଜିଷ୍ଟାନ୍ସର ନାମ ହେଉଛି R1, R2 ଏବଂ R3। R3 କି ଆମେ କ'ଣ କରିଛନ୍ତି ନା କନେକ୍ଟ କରିଛନ୍ତି କାହା ସହିତ? ବ୍ୟାଟେରୀ ସହିତ କନେକ୍ସନ କରିଛନ୍ତି। ଯେତେବେଳେ ଆମେ ତିନୋଟି ରେଜିଷ୍ଟାନ୍ସକୁ, ଏଟା ସିରିଜ କନେକ୍ସନ କେମିତି ଜାଣିଲେ? ଏଟା ପଜିଟିଭ ଟର୍ମିନାଲ, ଏଟା ନେଗେଟିଭ ଟର୍ମିନାଲ। ନେଗେଟିଭ ଆମର କ'ଣ ହେଇଗଲା ନା ପଜିଟିଭ ଟର୍ମିନାଲ କନେକ୍ସନ ହେଇଗଲା। ପଜିଟିଭ ପୁଣି ନେଗେଟିଭ, ପଜିଟିଭ, ନେଗେଟିଭ। ଆମେ ଏଠି ତିନୋଟି ରେଜିଷ୍ଟାନ୍ସ ନେଇଛନ୍ତି, R1, R2, R3। ଏ ତିନୋଟି ରେଜିଷ୍ଟାନ୍ସକୁ ଆମେ କ'ଣ କହିଥାନ୍ତି ନା ବ୍ୟାଟେରୀ ସହିତ ଆମେ କନେକ୍ସନ କରିଛନ୍ତି। ବ୍ୟାଟେରୀ ସହିତ କନେକ୍ସନ କରିବା ଦ୍ୱାରା ୟା ଦ୍ୱାରା କ'ଣ ହେଲା ନା electric current I, electric current I କ'ଣ ହେଲା ନା ୟା ଭିତରେ କ'ଣ ହେଲା ନା ଫ୍ଲୋ ହେଲା। ଇଲେକ୍ଟ୍ରିକ କରେଣ୍ଟ I flow ହବା ଦ୍ୱାରା କ'ଣ ହବ ନା ଯେତେବେଳେ ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ଭିତରେ ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହେଇଥାଏ, ସେତେବେଳେ କ'ଣ ସୃଷ୍ଟି ହେଇଥାଏ? ସେତେବେଳେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆମର ସୃଷ୍ଟି ହେଇଥାଏ। ତେଣୁ ଆମର ଏଠି ପୋଟେନ୍ସିଆଲ ଡିଫରେନ୍ସ କ'ଣ ହବ ନା ଅଲଗା ଅଲଗା ସୃଷ୍ଟି ହବ। ଯେମିତି R1 ପାଇଁ ଆମର ପୋଟେନ୍ସିଆଲ ଡିଫରେନ୍ସ କ'ଣ ସୃଷ୍ଟି ହବ? V1 ସୃଷ୍ଟି ହବ। R2 ପାଇଁ V2 ସୃଷ୍ଟି ହବ ଏବଂ R3 ପାଇଁ ଆମର V3 potential difference ସୃଷ୍ଟି ହବ। କିନ୍ତୁ ଟୋଟାଲ ଆମର ପୋଟେନ୍ସିଆଲ ଡିଫରେନ୍ସ କ'ଣ ନା V। ତାହେଲେ ଏଠି ପୋଟେନ୍ସିଆଲ ଡିଫରେନ୍ସ ଟୋଟାଲ କ'ଣ ହେଇଗଲା? V। V equal to V1 V2 plus V3, equation 1। ଯଦି ଆମର according to Ohm's law, Ohm's law ଅନୁସାରେ V equal to ଆମର IR, ତାହେଲେ V1 କେତେ ହବ? IR1। V2 କେତେ ହବ? IR2। ଏବଂ V3 କେତେ ହବ ନା IR3। ଯଦି ଏଇ ଯୋଉ ତିନୋଟି ଚାରୋଟି ଜିନିଷକୁ ଆମେ ଯଦି ଇକ୍ୱେସନ 1 ରେ ପକେଇବା, ତାହେଲେ କ'ଣ ହବ ନା IR equal to IR1 plus IR2 plus IR3। IR ରହିଲା, ଆଇଟା ଆମର କମନ ନେଇ ଆସିଲେ, ତାହେଲେ କେତେ ରହିଲା? R1 plus R2 plus R3। I I କୁ କାଟିଦେଲେ, ତାହେଲେ ଆମର ଫର୍ମୁଲା କେତେ ହେଲା? R equal to R1 plus R2 plus R3। ଏବେ ଆମେ ଦେଖିବା ପାରାଲାଲ କନେକ୍ସନ। ପାରାଲାଲ କନେକ୍ସନ କ'ଣ କରିବା ନା ଆମେ ଏଠି ତିନୋଟି ରେଜିଷ୍ଟାନ୍ସ ନେଇଛନ୍ତି। ପାରାଲାଲ କନେକ୍ସନ କେତେବେଳେ କୁହାଯାଇଥାଏ?
ଯେତେବେଳେ ରେଜିଷ୍ଟାନ୍ସ ର ତିନୋଟି ବା ରେଜିଷ୍ଟାନ୍ସ ର ଯୋଉ ପଜିଟିଭ ଟର୍ମିନାଲ କୁ କନେକ୍ଟ କରିବା ଗୋଟେ ସାଇଡ ରେ ଏବଂ ନେଗେଟିଭ ଟର୍ମିନାଲ କୁ ଆମେ କନେକ୍ସନ କରିବା ଆନାଦର ସାଇଡ ରେ। କନେକ୍ସନ କରିଛନ୍ତି ଏଠି ଦିଟା positive terminal and connected to the battery. Battery ସହିତ ତାପରେ ଆମେ କଣ କରୁଛନ୍ତି ନା କନେକ୍ସନ କରୁଛନ୍ତି। କନେକ୍ସନ କରିବା ଫଳରେ ଯେହେତୁ ଏଠି ଆମର ତିନିଟା ଅଲଗା ଅଲଗା ଇଲେକ୍ଟ୍ରିକାଲ ଆମର ସାର୍କିଟ ରହିଛି, ତେଣୁ ଆମର ଏଠି କଣ ନା ଇଲେକ୍ଟ୍ରିକ କରେଣ୍ଟ ଯେତେବେଳେ ପାସ୍ କରାଗଲା, ତାହେଲେ ୟା ଭିତରୁ କଣ କରେଣ୍ଟ ଗଲା? I1 ଗଲା, ଏମାନଙ୍କ ଭିତରୁ I2 ଗଲା ଏବଂ ଏମାନଙ୍କ ଭିତରକୁ I3 ଗଲା। ବଟ୍ କଣ ହେଲା? ୟାଙ୍କ ଭିତରେ ପୋଟେନସିଆଲ ଡିଫରେନ୍ସ ସେମ୍ ରହିଲା। ସିରିଜ କନେକ୍ସନରେ କଣ ହେଇଥାଏ ନା ଇଲେକ୍ଟ୍ରିକ କରେଣ୍ଟ ସେମ୍ ରହିଥାଏ but different potential difference. But parallel କମ୍ବିନେସନରେ କଣ ହେଇଥାଏ? ଆମର ପୋଟେନସିଆଲ ଡିଫରେନ୍ସ ସେମ୍ ରହିଥାଏ, ବଟ୍ ଆମର କଣ ହେଇଥାଏ ନା ଇଲେକ୍ଟ୍ରିକ କରେଣ୍ଟ ଆମର ଡିଫରେଣ୍ଟ ହେଇଥାଏ। ତେଣୁ ଇଲେକ୍ଟ୍ରିକ କରେଣ୍ଟ ତାହେଲେ total electric current I equal to କଣ ହବ ନା I1 plus I2 plus I3. Equation 1. Ohm's law ଅନୁସାରେ V equal to କେତେ ହେଇଗଲା? IR. ତାହେଲେ I କେତେ ହବ? V by R. ତାହେଲେ I1 କେତେ ହବ? V by R1. I2 କେତେ ହବ? V by R2. I3 କେତେ ହବ? V by R3. ତାହେଲେ ଆକୁ ଇକ୍ୱେସନ ପକେଇବା। ତାହେଲେ V by R equal to V by R1, V by R2, V by R3. V by R ରହିଲା, V common ନେଇ ଆଇଲେ ତାହେଲେ 1 by R1, 1 by R2 plus 1 by R3. V V କାଟିଦେଲେ ତାହେଲେ କେତେ ରହିଲା? 1 by R equal to 1 by R1, 1 by R2 plus 1 by R3.